ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ଆଣିଛନ୍ତି ବସୁଧା ଯୋଜନା। କିନ୍ତୁ ଆଜି ବି କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଯେଉଁଠି ଯୋଜନା ଅପହଞ୍ଚ ରହିଛି। ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ଦେଖାଦେଉଛି ପାନୀୟ ଜଳର ସମସ୍ୟା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଭଗବାନପୁର ପଞ୍ଚାୟତ ଅନ୍ତର୍ଗତ ନିମାପଲ୍ଲୀ ବଞ୍ଜର ଗ୍ରାମ, ଯେଉଁଠି ବସବାସ କରନ୍ତି 200 ପରିବାରର ପାଖାପାଖି 800 ଲୋକ। ସେମାନଙ୍କ ପାଇଁ ରହିଛି ମାତ୍ର ତିନି ଗୋଟି ନଳକୂପ ଏବଂ ସେଥିରୁ ଗୋଟିଏ ଅଚଳ। ଗୋଟିଏ ଥର ପାଣି ବାହାରିଥିବ କି ନାହିଁ, ଆଉ ଆସୁନି ପାଣି। ପାଣି ପାଇଁ ଖାଲଖମା ରାସ୍ତା ଦେଇ 1 କିଲୋମିଟର ଦୂର ଯାଇ ନଦୀରୁ ପାଣି ଆଣୁଛନ୍ତି। ବାରମ୍ବାର ପ୍ରଶାସନକୁ କହିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହୁଛନ୍ତି ଗ୍ରାମବାସୀ। ନଦୀ ପାଣି ପିଇବା ଦ୍ୱାରା ଅନେକ ରୋଗର ଶିକାର ହେଉଛନ୍ତି ଲୋକେ। ତେବେ କେବେ ପ୍ରଶାସନର ଶୁଭଦୃଷ୍ଟି ପଡ଼ିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଭଞ୍ଜନଗରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।